ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ଶ୍ରୀମନ୍ଦିର ଗଲା ବାସୁଙ୍ଗା ପାଟ। ଆଜି ଶହୀଦ ନଗରସ୍ଥିତ ସେରିଫେଟ୍ କାର୍ଯ୍ୟାଳୟରୁ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ବାସୁଙ୍ଗା ପାଟ ପଠାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ 380 କିଲୋଗ୍ରାମର ବାସୁଙ୍ଗା ପାଟ ଶ୍ରୀମନ୍ଦିର ପଠାଯାଇଛି। ବାସୁଙ୍ଗା ପାଟ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା, ଯାହା ମଲବେରୀ ରେଶମ କୋଷାରୁ ପ୍ରସ୍ତୁତ ହୋଇଥାଏ।
ବର୍ଷ ଆମେ 380 କିଲୋଗ୍ରାମ ବାସୁଙ୍ଗା ପାଟ ଗୁଣ୍ଡିଚା ଶ୍ରୀମନ୍ଦିର ପ୍ରଶାସନକୁ ଆମେ ପ୍ରେରଣା କରୁଛୁ। ଏହା ଚତୁର୍ଦ୍ଧାମୂର୍ତ୍ତିଙ୍କର ପଇତା, ରାକ୍ଷୀ ଏବଂ ବିଜୟ ଡୋରି କାମରେ ବ୍ୟବହୃତ ହୁଏ। ବାସୁଙ୍ଗୀ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା। ଏହା ଏକ ପବିତ୍ର ଓ ଅତ୍ୟନ୍ତ ଶକ୍ତିଶାଳୀ ରେଶମ ଡୋର।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ଶ୍ରୀମନ୍ଦିର ଗଲା ବାସୁଙ୍ଗା ପାଟ। ଆଜି ଶହୀଦ ନଗରସ୍ଥିତ ସେରିଫେଟ୍ କାର୍ଯ୍ୟାଳୟରୁ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ବାସୁଙ୍ଗା ପାଟ ପଠାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ 380 କିଲୋଗ୍ରାମର ବାସୁଙ୍ଗା ପାଟ ଶ୍ରୀମନ୍ଦିର ପଠାଯାଇଛି। ବାସୁଙ୍ଗା ପାଟ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା, ଯାହା ମଲବେରୀ ରେଶମ କୋଷାରୁ ପ୍ରସ୍ତୁତ ହୋଇଥାଏ।
ବର୍ଷ ଆମେ 380 କିଲୋଗ୍ରାମ ବାସୁଙ୍ଗା ପାଟ ଗୁଣ୍ଡିଚା ଶ୍ରୀମନ୍ଦିର ପ୍ରଶାସନକୁ ଆମେ ପ୍ରେରଣା କରୁଛୁ। ଏହା ଚତୁର୍ଦ୍ଧାମୂର୍ତ୍ତିଙ୍କର ପଇତା, ରାକ୍ଷୀ ଏବଂ ବିଜୟ ଡୋରି କାମରେ ବ୍ୟବହୃତ ହୁଏ। ବାସୁଙ୍ଗୀ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା। ଏହା ଏକ ପବିତ୍ର ଓ ଅତ୍ୟନ୍ତ ଶକ୍ତିଶାଳୀ ରେଶମ ଡୋର।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ଶ୍ରୀମନ୍ଦିର ଗଲା ବାସୁଙ୍ଗା ପାଟ। ଆଜି ଶହୀଦ ନଗରସ୍ଥିତ ସେରିଫେଟ୍ କାର୍ଯ୍ୟାଳୟରୁ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ବାସୁଙ୍ଗା ପାଟ ପଠାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ 380 କିଲୋଗ୍ରାମର ବାସୁଙ୍ଗା ପାଟ ଶ୍ରୀମନ୍ଦିର ପଠାଯାଇଛି। ବାସୁଙ୍ଗା ପାଟ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା, ଯାହା ମଲବେରୀ ରେଶମ କୋଷାରୁ ପ୍ରସ୍ତୁତ ହୋଇଥାଏ।
ବର୍ଷ ଆମେ 380 କିଲୋଗ୍ରାମ ବାସୁଙ୍ଗା ପାଟ ଗୁଣ୍ଡିଚା ଶ୍ରୀମନ୍ଦିର ପ୍ରଶାସନକୁ ଆମେ ପ୍ରେରଣା କରୁଛୁ। ଏହା ଚତୁର୍ଦ୍ଧାମୂର୍ତ୍ତିଙ୍କର ପଇତା, ରାକ୍ଷୀ ଏବଂ ବିଜୟ ଡୋରି କାମରେ ବ୍ୟବହୃତ ହୁଏ। ବାସୁଙ୍ଗୀ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା। ଏହା ଏକ ପବିତ୍ର ଓ ଅତ୍ୟନ୍ତ ଶକ୍ତିଶାଳୀ ରେଶମ ଡୋର।